ପ୍ରାର୍ଥନା, ଅକ୍ଟୋବର 8, 1914। କର୍ମ ମଧ୍ୟରେ ଯେଉଁ ଆନନ୍ଦ, ତାହାର ପ୍ରତିପୂରଣ ଓ ସାମ୍ୟ ରକ୍ଷା କରେ, ଅନ୍ୟ ଦିଗରେ ସକଳ କର୍ମ ନିବୃତ୍ତି ମଧ୍ୟରେ ରହିଛି ଯେଉଁ ବୃହତ୍ ଆନନ୍ଦ, ଏ ଦୁଇଟି ଅବସ୍ଥା ଯେତେବେଳେ ଆଧାର ମଧ୍ୟରେ ପର୍ଯ୍ୟାୟକ୍ରମେ ଦେଖାଦିଏ ଅଥବା ଯୁଗପତ୍ ସଚେତନ ହୋଇଉଠେ, ସେତେବେଳେ ହିଁ ଆନନ୍ଦ ପୂର୍ଣ୍ଣତା ପ୍ରାପ୍ତ ହୁଏ। କାରଣ ହେ ଭଗବାନ, ସେଠାରେ ହିଁ ତୋର ପରିପୂର୍ଣ୍ଣତା। ହେ ଭଗବାନ, ତୁ ମୋତେ ଦେଇଛୁ ଦିବ୍ୟଧାମର ଅଫୁରନ୍ତ ଧ୍ୟାନଧାରା ଓ ତୋ ଆନନ୍ଦର ପୂର୍ଣ୍ଣ ପ୍ରଶାନ୍ତି, ଆଉ ସର୍ବସିଦ୍ଧିଦାତ୍ରୀ ମା ଭଗବତୀଙ୍କ ସଙ୍ଗେ ମୋତେ ଏକାତ୍ମ କରି ଧରିଛୁ, ଯେପରି ମୁଁ ସର୍ବଦା ଜାଗ୍ରତ ରହିପାରେ ଏବଂ ତାଙ୍କର ପରମାଶକ୍ତିର ଅଂଶ ରୂପେ କର୍ମ କରିଚାଲିପାରେ। ତୋ ଆନନ୍ଦର ସର୍ବଶକ୍ତିମୟ ଆନନ୍ଦରେ ଭରପୁର ହୋଇ ତୋତେ ପ୍ରଣାମ କରୁଛି।